ଢେଙ୍କାନାଳ ବନଖଣ୍ଡରେ କଲରାପତରିଆ ବାଘ ଜାଲରେ ପଡ଼ିବା ଘଟଣା। ବାଘକୁ ଉଦ୍ଧାର କଲେ ଢେଙ୍କାନାଳ କେନ୍ଦୁଝର ବନ ବିଭାଗ। ଟ୍ରାଙ୍କୁଲାଇଜ କରି ନନ୍ଦନକାନନ ପଠାଇଲା ବନ ବିଭାଗ। ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ଜାଲରେ ପଡ଼ିଥିଲା କଲରାପତରିଆ ବାଘ। 110 ସ୍ପିଡରେ ଦୌଡ଼ିଲା ଟ୍ରେନ୍। ସୁବର୍ଣ୍ଣପୁର ବୌଦ୍ଧ ମଧ୍ୟରେ ସଫଳ ପାସେଞ୍ଜର ସ୍ପିଡ ଟ୍ରାଏଲ ରନ୍। ବୌଦ୍ଧବାସୀଙ୍କ ମଧ୍ୟରେ ଖୁସି। ଷ୍ଟେସନରେ ପ୍ରଥମ ଟ୍ରେନ୍ ଦେଖିବା ପାଇଁ ଲାଗିଥିଲା ଭିଡ଼। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୌଦ୍ଧ ଷ୍ଟେସନର ନିର୍ମାଣ କାର୍ଯ୍ୟ। ରହିଛି ଗୋଟିଏ ମେନ୍ ଲାଇନ୍ ଓ 7ଟି ଲୁପ୍ ଲାଇନ୍। ନଭେମ୍ବର 20ରେ ବରଗଡ଼ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଖରିଫ ଋତୁରେ ଚାଷୀଙ୍କଠାରୁ 3100 ଟଙ୍କାରେ ଧାନ କିଣାଯିବ। ପ୍ରଥମ କରି 800 ଟଙ୍କା ବୋନସ୍ ଦେବେ ରାଜ୍ୟ ସରକାର। ଏମ୍ଏସ୍ପି ବୃଦ୍ଧି ନେଇ ଚାଷୀ ଉତ୍ସାହିତ, ହେଲେ ଟଙ୍କା ପାଇବେ ନା ନାହିଁ ଦ୍ୱନ୍ଦ୍ୱରେ ଭାଗ ଚାଷୀ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ଗାଁର ଅମରକାନ୍ତ ରାଉତରାୟ ସରକାରୀ ସିଭିଲ ଇଞ୍ଜିନିୟରିଂ ଚାକିରି ଛାଡ଼ି କରୁଛନ୍ତି ଛେଳି ଚାଷ। ଗଞ୍ଜାମ ବ୍ରିଡ୍ ଛେଳି ଚାଷ ତାଙ୍କୁ ଦେଇଛି ପରିଚୟ। ମାସକୁ ଲକ୍ଷାଧିକ ଟଙ୍କା ଲାଭ, ଅନ୍ୟକୁ ଦେଉଛନ୍ତି ରୋଜଗାର। ଛେଳି ନେବାକୁ ଆସୁଛନ୍ତି ଜିଲ୍ଲା ଓ ରାଜ୍ୟ ବାହାରର ବ୍ୟବସାୟୀ। କେନ୍ଦୁଝରର ସୁନା ଥାଳି ତିଆରି କରି ସଫଳ ହେଲେ ମହିଳା। ଶାଳପତ୍ରରେ ଆକର୍ଷଣୀୟ ଏବଂ ସୁଦୃଢ଼ ଭଳିକି ଭଳି ଟ୍ରେ ଓ ଦନା ତିଆରି କରି ଚର୍ଚ୍ଚାରେ। ଗୁଜରାଟ, ମହାରାଷ୍ଟ୍ରକୁ ହେଉଛି ରପ୍ତାନୀ। 6ରୁ 5 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି ମହିଳା। ବାରହା ପାଇଁ ବିଛା ଯାଇଥିବା ଜାଲରେ ବାରହା ପାଇଁ ବିଛା ଯାଇଥିଲା ଜାଲ, କିନ୍ତୁ କଲରାପତରିଆ ବାଘ ତା ଦେହରେ ପଡ଼ିଯାଇଥିଲା। ଢେଙ୍କାନାଳ ବନଖଣ୍ଡ Mahabir Road range Dadarahati forest section ଅନ୍ତର୍ଗତ ଅସନବାହାଳି ଗାଁ ଜଙ୍ଗଲରେ ଏ ଘଟଣା। ବାଘକୁ ଟ୍ରାଙ୍କୁଲାଇଜ କରି ନନ୍ଦନକାନନ ପଠାଇଛି ଢେଙ୍କାନାଳ ବନ ବିଭାଗ। କପିଳାସ ଆର୍ଆଇଟି ଟିମ୍, ଡାକ୍ତରୀ ଟିମ୍, ପ୍ରାଣୀ ଚିକିତ୍ସକ ଓ କେନ୍ଦୁଝର ବାୟୋଲୋଜିଷ୍ଟ ଏବଂ ଭେଟନାରୀ ଟିମ୍ ସହିତ ମହାବୀର ରୋଡ ଏବଂ କାମାକ୍ଷାନଗର ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ ରେଞ୍ଜ ଷ୍ଟାଫ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ବାଘଟିକୁ ଉଦ୍ଧାର କରାଯାଇଛି। ଜାଲରେ ପଡ଼ିଥିବା କାରଣରୁ ବାଘଟି ସାମାନ୍ୟ ଆହତ ହୋଇଥିବା ମଧ୍ୟ ଡିଏଫ୍ଓ କହିଛନ୍ତି। ବାଘ ସୁରକ୍ଷିତ ଥିବାବେଳେ ଆହତ ବାଘକୁ ବର୍ତ୍ତମାନ ନନ୍ଦନକାନନକୁ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶିଷ ଶତପଥୀ ରହିଛନ୍ତି ପ୍ରତିନିଧି ଢେଙ୍କାନାଳରୁ। ଆଶିଷ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ବାଘଟିକୁ ଉଦ୍ଧାର କରାଯାଇଥିଲା, ଉଦ୍ଧାର ସମୟରେ ବାଘର ଅବସ୍ଥା କିଭଳି ଥିଲା ଏବଂ ନନ୍ଦନକାନନରେ ତାର ଚିକିତ୍ସା କେମିତି କରାଯିବ ସେ ନେଇ ବନ ବିଭାଗ ପକ୍ଷରୁ କ'ଣ ତଥ୍ୟ ଦିଆଯାଇଛି?
ନିହାତି ଭାବରେ ଦେଖନ୍ତୁ ତପନ, ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ମହାବୀର ରୋଡ ରେଞ୍ଜର ଦଦରାଘାଟି ଫରେଷ୍ଟ ସେକ୍ସନରେ ଯେଉଁ ଅସନବାହିନୀ ଗାଁ ରହିଛି, ସେ ନିକଟରେ ଜଙ୍ଗଲ ଭିତରେ ଯୋଉ ବାରହା ଶିକାର ପାଇଁ ବା ଅନ୍ୟ ଜନ୍ତୁ ଶିକାର ପାଇଁ ଯୋଉ ଜାଲ ବିଛା ଯାଇଥିଲା ଶିକାରୀ ମାନଙ୍କ ଦ୍ୱାରା, ସେଇ ଜାଲରେ ପଡିଥିଲା କଲରା ପତରିଆ ବାଘଟି ଏବଂ ସକାଳ ସମୟରେ ପଡିଥିବାର ଜଣାପଡିଛି। ଏବଂ ସକାଳ ସମୟରେ ଯେତେବେଳେ ପଡିଥିଲା, ସ୍ଥାନୀୟ ଲୋକ ତାକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ସେଠାରେ ଯୋଉ ମହାବୀର ରୋଡର ଯିଏ ରହିଛନ୍ତି ବନ କର୍ମଚାରୀ ଅଧିକାରୀ ପହଞ୍ଚିଥିଲେ ଏବଂ ପରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ସେଠି ଘଟଣାସ୍ଥଳରେ ଢେଙ୍କାନାଳ କପିଳାସର ଏକ ଟିମ୍ ପହଞ୍ଚିଥିଲା। ତା ସହିତ କେନ୍ଦୁଝର, ଅନୁଗୁଳ ଏଭଳି ଭାବରେ ବିଭିନ୍ନ ଟିମ୍ ସବୁ ଏକାଠି ହେବା ପରେ ଯୋଉ ରହିଛି କଲରାପତରିଆ ବାଘକୁ କିଭଳି ରେସ୍କ୍ୟୁ କରାଯାଇ ପାରିବ ସେ ଜାଲ ଭିତରୁ, ସେ ନେଇ ଅଭିଯାନ ଆରମ୍ଭ ହେଇଥିଲା। ପାଖାପାଖି 9ରୁ 10 ଘଣ୍ଟା ଲାଗିଥିଲା କଲରା ପତରିଆ ବାଘଟିକୁ ଜାଲ ଭିତରୁ ଉଦ୍ଧାର କରିବା ପାଇଁ ଏବଂ ଶେଷରେ ଆମେ କହିପାରିବା ଯେ ସଫଳ ହେଇଛି। ଅତି ସନ୍ତର୍ପଣର ସହିତ ଏବଂ ସତର୍କତାର ସହିତ ବନ ବିଭାଗ ଯେହେତୁ କାମ କରିଥିଲା, ଦୀର୍ଘ ସମୟ ଲାଗିଥିଲେ ମଧ୍ୟ ଏଥିରେ ସଫଳତା ପାଇଛି ବନ ବିଭାଗ। ଏବଂ କଲରାପତରିଆ ବାଘକୁ ଟ୍ରାଙ୍କୁଲାଇଜ କରାଯାଇଥିଲା। ଟ୍ରାଙ୍କୁଲାଇଜ କରିବା ପରେ ତାକୁ ସେଠୁ ଉଦ୍ଧାର କରାଯାଇ ଏବେ ନନ୍ଦନକାନନକୁ ନିଆଯାଇଛି। ଏବଂ ଯେତେବେଳେ ପ୍ରଥମେ ତାକୁ ଏଠି ଉଦ୍ଧାର କରାଗଲା ସେ ଜଙ୍ଗଲ ଭିତରେ, ତାକୁ ସେଠି ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଛି, ଯାହା ଡିଏଫଓ ସୁମିତ କର ଗଣମାଧ୍ୟମକୁ କହୁଥିଲେ। ଏବଂ ସବୁଠାରୁ ବଡ କଥା ହେଉଛି, ଯେହେତୁ ତାର ବୟସ ମାତ୍ର 5ରୁ 6 ବର୍ଷ ହେବ, ତେଣୁ ତାକୁ ପ୍ରାଥମିକ ଚିକିତ୍ସା ଢେଙ୍କାନାଳର ସେଇ ଦଦରାଘାଟି ଜଙ୍ଗଲ ଭିତରେ ତାକୁ ଦିଆଯିବା ପରେ ତାକୁ ଅବଜରଭେସନରେ ମଧ୍ୟ ଏବେ ରଖାଯିବ ବୋଲି ଡିଏଫଓ କହିଛନ୍ତି। ନନ୍ଦନକାନନରେ ପହଞ୍ଚି ସାରିବା ପରେ ତାକୁ କିଛି ଦିନ ପାଇଁ ଅବଜରଭେସନରେ ରଖାଯିବ ଏବଂ ସେଠି ମଧ୍ୟ ତାକୁ ଅଧିକ ଚିକିତ୍ସା ଦିଆଯିବ। ତେଣୁ ସମ୍ପୂର୍ଣ୍ଣ ଚିକିତ୍ସା ସରିବା ପରେ ପରବର୍ତ୍ତୀ ପଦକ୍ଷେପ କଣ ନିଆଯିବ ବନ ବିଭାଗ ପକ୍ଷରୁ, ସେ ନେଇ ମଧ୍ୟ ସ୍ପଷ୍ଟ କରାଯିବ।
ଯେତେବେଳେ ବାଘଟି ଉଦ୍ଧାର ହୋଇଥିଲା ତାର କ୍ଷତ ଚିହ୍ନ ମଧ୍ୟ କିଛି ରହିଥିଲା, କିଭଳି ଭାବରେ ବା କେତେ କ୍ଷତାକ୍ତ ହୋଇଥିଲା ଏବଂ ବାଘର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ନନ୍ଦନକାନନକୁ ପଠାଗଲା ସେତେବେଳେ କିଭଳି ଥିଲା?
ଦେଖନ୍ତୁ, ବାଘକୁ ଯେତେବେଳେ ପ୍ରଥମେ ଉଦ୍ଧାର କରାଗଲା, 9-10 ଘଣ୍ଟା ସମୟ ଲାଗିବା ପରେ ତାର ଯେହେତୁ ତାକୁ ଏଠି ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଯାଇଛି, ତେଣୁ ତାର ଅବସ୍ଥାର ବିଶେଷ କୌଣସି ନାହିଁ, ଅସୁବିଧା ନାହିଁ ସ୍ୱାସ୍ଥ୍ୟରେ। ତ କିନ୍ତୁ ସବୁ ବାଦ ମଧ୍ୟ ଡିଏଫଓ ମଧ୍ୟ ଗଣମାଧ୍ୟମକୁ ଯାହା ସୂଚନା ଦେଉଥିଲେ ଯେ ଯେହେତୁ ଜାଲ ଭିତରେ ଦୀର୍ଘ ଘଣ୍ଟା ଧରି ସେ ରହିଥିଲା, ତେଣୁ ସାମାନ୍ୟ ଆହତ ହୋଇଛି, ସମ୍ପୂର୍ଣ୍ଣ ସୁସ୍ଥ ବୋଲି ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ଯେହେତୁ ସାମାନ୍ୟ ଆହତ ହୋଇଛି, ତାକୁ ଅବଜରଭେସନରେ ସେଇଥିପାଇଁ ରଖାଯିବ ଏବଂ ତାକୁ ଅଧିକ ଚିକିତ୍ସା ମଧ୍ୟ ନନ୍ଦନକାନନରେ ଯୋଉ ରହିଛନ୍ତି ଡାକ୍ତରୀ ଟିମ୍ ରହିଛନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍, ତା ପଛରେ ମଧ୍ୟ କଲରାପତରିଆ ବାଘ ପାଇଁ ମଧ୍ୟ କାମ କରିବେ। ତେଣୁ ନିଶ୍ଚିତ ଭାବରେ ସମୟ ଲାଗିବ ବାଘଟିକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବା ପାଇଁ, ଯୋଉ କିଛି ମାତ୍ରାରେ ମଧ୍ୟ ସାମାନ୍ୟ ଆହତ ରହିଛି।
ନିଶ୍ଚିତ ଭାବରେ ଆଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ତେଣୁ
ଆଶିଷ ଶତପଥୀ ରହିଥିଲା ପ୍ରତିନିଧି, ଢେଙ୍କାନାଳ ଅଧିକ ସୂଚନା ଦେଉଥିଲେ। ମହାବୀର ରେଞ୍ଜ ଅଞ୍ଚଳରେ ଆଜି ଏକ କଲରାପତରିଆ ବାଘ ଛାଲ ବାଘ ଯେଉଁ ଜାଲଟି ବିଛା ଯାଇଥିଲା ବାରହା ଶିକାର କରିବା ପାଇଁ, ସେଥିରେ ପଡ଼ିଯାଇଥିଲା। ଏ କଲରାପତରିଆ ବାଘଟିକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରିଛି ବନଖଣ୍ଡ ଏବଂ ଅଧିକ ଚିକିତ୍ସା ପାଇଁ ନନ୍ଦନକାନନକୁ ପଠାଇ ଦିଆଯାଇଛି। ଆଉ ମାତ୍ର କିଛି ମାସର ଅପେକ୍ଷା, ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ସରିଲା ରେଳପଥ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପ୍ରକ୍ରିୟା। ଆଉ 110 ସ୍ପିଡ୍ରେ ପ୍ୟାସେଞ୍ଜର ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍ ହୋଇଥିଲା, ଆଉ ଯାହାକୁ ନେଇ ଏବେ ବୌଦ୍ଧବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିବା ବେଳେ ଷ୍ଟେସନରେ ପ୍ରଥମ ଟ୍ରେନ୍ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିଥିଲା। ବୌଦ୍ଧରେ ସି କ୍ଲାସ୍ ଜଙ୍କସନ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ କେବଳ ବାକି ରହିଛି କିଛି ପାରିପାର୍ଶ୍ୱିକ ଉନ୍ନତିକରଣ କାମ। ତେବେ ଏହା ଖୁବ୍ ଶୀଘ୍ର ସରିବା ସହିତ ରେଳ ମନ୍ତ୍ରାଳୟର ଅନୁମତି ପରେ ଟ୍ରେନ୍ ଗଡ଼ିବ ବୋଲି ପୂର୍ବତଟ ରେଳବାଇ ସିଇଓ କହିଛନ୍ତି।
110 ସ୍ପିଡ୍ରେ ଦୌଡ଼ିଲା ଟ୍ରେନ୍। ସୁବର୍ଣ୍ଣପୁରରୁ ବୌଦ୍ଧ ମଧ୍ୟରେ ସଫଳ ହେଲା ପାସେଞ୍ଜର ଟ୍ରେନ୍ର ସ୍ପିଡି ଟ୍ରାଏଲ୍ ରନ୍। ପ୍ରଥମେ ସିଆର୍ଏସ୍ଙ୍କ ସହ 10 ଜଣିଆ ବିଶେଷଜ୍ଞ ଟିମ୍ 7ଟି ଟ୍ରଲି ସାହାଯ୍ୟରେ ଯାତ୍ରା କରି ରେଳପଥକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଉଚ୍ଚତା ଓ ଗେଜ୍ ମାପିବା ସହ ସିଗ୍ନାଲ ବ୍ୟବସ୍ଥା କିଭଳି କାର୍ଯ୍ୟ କରୁଛି ଦେଖିଥିଲେ। ପରେ ଟ୍ରେନ୍ ଅତିକ୍ରମ କରୁଥିବା ସମସ୍ତ ଲୁହା ବ୍ରିଜ୍ଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ତଦାରଖ ସରିବା ପରେ ଏକ ପାସେଞ୍ଜର ଟ୍ରେନ୍ ଆସି ବୌଦ୍ଧରେ ପହଞ୍ଚିଥିଲା। ଦ୍ୱିତୀୟ ଦିନରେ ଏହି ପାସେଞ୍ଜର ଟ୍ରେନ୍କୁ ସମ୍ବଲପୁର ଅଭିମୁଖେ 110 ବେଗରେ ଚଳାଇବା ପାଇଁ ଲୋକୋ ପାଇଲଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏହି ପରୀକ୍ଷାରେ ସଫଳ ହୋଇଛନ୍ତି ଲୋକୋ ପାଇଲଟ।
काम होने के बाद कमिश्नर ऑफ रेलवे सेफ्टी का इंस्पेक्शन वो कंपलसरी होता है। सोनपुर से जरमुंडा तक तो पहले हो चुका है, तो आज और कल जरमुंडा से बौद्ध तक कमिश्नर ऑफ रेलवे सेफ्टी का इंस्पेक्शन आज हुआ है।
क्लियरेंस आते ही यहाँ से हम गाड़ी चलाने का सोच सकते हैं। तो टेक्निकली, फाइनेंशियली ये चीज़ जो है अब हो गई। अब आगे डिसीजन होगा प्रशासनिक तौर से कि कौन सी गाड़ी चलाई जाए, कैसे चलाई जाए, कहाँ से कहाँ किसको कनेक्शन दिया जाए।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୌଦ୍ଧ ଷ୍ଟେସନର ନିର୍ମାଣ କାର୍ଯ୍ୟ। ବୌଦ୍ଧ ଷ୍ଟେସନ ସି କ୍ଲାସ୍ ଜଙ୍କସନ ହୋଇଥିବା ବେଳେ ସେଠାରେ ରହିଛି ଗୋଟିଏ ମେନ୍ ଲାଇନ୍ ଓ 7ଟି ଲୁପ୍ ଲାଇନ୍। ଗୋଟିଏ ମେନ୍ ଲାଇନ୍ ଓ 2ଟି ଲୁପ୍ ଲାଇନ୍ ସବୁ ସମୟରେ କାର୍ଯ୍ୟକ୍ଷମ ରହିବ। ଅନ୍ୟ 5ଟି ଲୁପ୍ ଲାଇନ୍ରୁ ଗୋଟିଏ ବ୍ୟବସାୟିକ ମାଲ ପରିବହନ ଗାଡ଼ି ଅଟକିବା ପାଇଁ ଥିବାବେଳେ ଦ୍ୱିତୀୟଟି କ୍ରେନ୍ ଲାଇନ୍ ଓ ତୃତୀୟଟି ରେଳ ଆମ୍ବୁଲାନ୍ସ ସେବା ପାଇଁ ଓ ଚତୁର୍ଥଟି ଦୁର୍ଘଟଣାଗ୍ରସ୍ତ ରେଳକୁ ସହାୟତା ଲାଇନ୍ ଓ ପଞ୍ଚମଟି ରେଳ ଇଞ୍ଜିନ୍ ପରୀକ୍ଷା ପାଇଁ ରହିଛି। ଷ୍ଟେସନରେ ବିଦ୍ୟୁତ ସଂଯୋଗୀକରଣ ସରିଥିବା ବେଳେ station master room, ticket counter, relay room, signal room, staff room, battery ରୁମ୍ର ନିର୍ମାଣ ସରିଛି। ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ, ଅପେକ୍ଷା ଗୃହ, ଫୁଟକ୍ରସ୍ ପାଥ୍ ମଧ୍ୟ ନିର୍ମାଣ ସରିଛି।
ଯେଉଁ ରେଳ ଚାଲିବା କଥା, ବୌଦ୍ଧ ଜିଲ୍ଲାବାସୀ ଯେଉଁ ରେଳରେ ବସିବା ଯେଉଁ ସ୍ୱପ୍ନ ରହିଛି, ତାକୁ ଯଦି ରେଳ ବିଭାଗ ଶୀଘ୍ର ଅନୁମତି ଦିଅନ୍ତି, ତାହେଲେ ମାସେ 2 ମାସ ଭିତରେ ବୌଦ୍ଧ ଜିଲ୍ଲାବାସୀ ରେଳରେ ବସିବାର ସ୍ୱପ୍ନକୁ ସାକାର କରିପାରିବେ।
ये बहुत ही उन्नति है हमारे गांव के प्रति और हमारे डिस्ट्रिक्ट के प्रति, और ये बहुत ज़्यादा अपॉर्चुनिटी देता है हम स्टूडेंट्स के लिए। हमें पहले रेढ़ाखोल या कहीं और डिस्ट्रिक्ट में जाना होता था, लेकिन अब हम अपने डिस्ट्रिक्ट से भी हम ट्रैवल कर सकते हैं।
ସବୁ ବର୍ଗର ଲୋକ ଆମେ ସେଥିରେ ଯାଇପାର କମ୍ ଖର୍ଚ୍ଚ। ଯେହେତୁ ବସ୍ରେ ଆମର ଭଡ଼ା ଅଧିକ ଲାଗିଯାଏ, ସେଥିପାଇଁ ଆମେ ଏଇଠି ଟ୍ରେନ୍ ଦ୍ୱାରା ଆମେ ବହୁତ ଗୁଡ଼ିଏ ସୁବିଧା ପାଇପାରିବା। ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ବାସୀ ବହୁତ ଉତ୍ସାହିତ।
1994-95 ମସିହାରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପକୁ ମିଳିଥିଲା ମଞ୍ଜୁରୀ। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରେଳପଥ 301 କିଲୋମିଟର ଦୂରତା ଥିବାବେଳେ କେବଳ ବୌଦ୍ଧ ଜିଲ୍ଲା ଭାଗରେ ରହିଛି ସର୍ବାଧିକ 110 କିଲୋମିଟର। ବର୍ତ୍ତମାନ ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ଓ ଖୋର୍ଦ୍ଧା ପଟୁ ଦଶପଲ୍ଲା ପର୍ଯ୍ୟନ୍ତ ଗଡ଼ୁଛି ରେଳ। ଖୁବ୍ ଶୀଘ୍ର ବୌଦ୍ଧକୁ ଗଡ଼ିବ ପାସେଞ୍ଜର ଟ୍ରେନ୍।
ମେଜର ସେଫ୍ଟି ବ୍ୟବସ୍ଥା 2 ଦିନ ଧରି ରେଳ ସେଫ୍ଟି କମିଶନର ଯାଞ୍ଚ କରିଥିବା ବେଳେ ଆଗାମୀ ଦିନରେ ଓକେ ରିପୋର୍ଟ ଦେଲା ପରେ ବୌଦ୍ଧ ଷ୍ଟେସନକୁ ଖୁବ୍ ଶୀଘ୍ର ରେଳ ଗଡ଼ିବ ବୋଲି ରେଳ ବିଭାଗର ସିଓ କହିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର 20ରେ ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଖରିଫ ଋତୁରେ ଚାଷୀଙ୍କଠାରୁ ରାଜ୍ୟ ସରକାର 3100 ଟଙ୍କାରେ ଧାନ କିଣିବେ। ଆଉ ଧାନର ଏମ୍ଏସ୍ପି 2300 ଟଙ୍କା ରହିଥିବା ବେଳେ ରାଜ୍ୟ ସରକାର ପ୍ରଥମ କରି 800 ଟଙ୍କା ବୋନସ୍ ଦେବେ। ନୂଆ ଏମ୍ଏସ୍ପି ବୃଦ୍ଧିକୁ ନେଇ ଚାଷୀ ଉତ୍ସାହିତ। ହେଲେ ଜିଲ୍ଲାର ଭାଗ ଚାଷୀ ମହାଜନଠାରୁ ଧାନ ବାବଦକୁ କେତେ ଟଙ୍କା ପାଇବେ ସେ ନେଇ ଜାଣିପାରୁନାହାନ୍ତି। ପୂର୍ବ ଏଗ୍ରିମେଣ୍ଟ ଅନୁସାରେ ମହାଜନ ଯେତିକି ଦେବ ସେତିକିରେ ଭାଗ ଚାଷୀ ଖୁସି ହେବ ନା ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ ଏଥର ଅଧିକ ଟଙ୍କା ପାଇବ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ବରଗଡ଼ ଜିଲ୍ଲାର ହଜାର ହଜାର ଭାଗ ଚାଷୀ।
ବରଗଡ଼ ଜିଲ୍ଲାରେ ଆସନ୍ତା ନଭେମ୍ବର 20ରେ ଖୋଲିବ ମାର୍କେଟ ୟାର୍ଡ। ଚଳିତ ଖରିଫ ଋତୁରେ ଧାନ କିଣାବିକାରେ ସ୍ୱଚ୍ଛତା ଆଣିବା ସହିତ ଦୁର୍ନୀତି, ଦଲାଲରାଜ, କଟନୀ ଛଟନୀ ରୋକିବା ପାଇଁ ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏବର୍ଷ ରାଜ୍ୟ ସରକାର ଚାଷୀଙ୍କଠାରୁ ସିଧାସଳଖ 3100 ଟଙ୍କାରେ ଧାନ କିଣିବେ। ଧାନର ଏମ୍ଏସ୍ପି 2300 ଟଙ୍କା ରହିଥିବା ବେଳେ ରାଜ୍ୟ ସରକାର 800 ଟଙ୍କା ବୋନସ୍ ଦେବେ। ନୂଆ ଏମ୍ଏସ୍ପି ବୃଦ୍ଧିକୁ ନେଇ ବରଗଡ଼ ଜିଲ୍ଲାର ଚାଷୀ ବେଶ୍ ଉତ୍ସାହିତ। ବର୍ଦ୍ଧିତ ବୋନସ୍ ଟଙ୍କା ନେଇ ପ୍ରକୃତ ଚାଷୀ ଯେତିକି ଉତ୍ସାହିତ ଅଛନ୍ତି, ଠିକ୍ ସେହି ଅନୁସାରେ ଭାଗଚାଷୀଙ୍କୁ ବୋନସ୍ ଟଙ୍କା ମିଳିବ କି ନାହିଁ ତାଙ୍କୁ ନେଇ ଦ୍ୱନ୍ଦ୍ୱରେ ଏବେ ବରଗଡ଼ ଜିଲ୍ଲାରେ 50,000ରୁ ଅଧିକ ଭାଗଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ଦେଇ ଏକର ପିଛା 25ରୁ 35 ହଜାର ଟଙ୍କା ଖର୍ଚ୍ଚ କରି ଭାଗଚାଷ କରୁଥିବା ଜିଲ୍ଲାର ଭାଗଚାଷୀ ମହାଜନଙ୍କଠାରୁ ଏଥର ଧାନ ବାବଦକୁ କେତେ ଟଙ୍କା ପାଇବ ସେ ନେଇ ଦ୍ୱନ୍ଦ୍ୱ।
ବରଗଡ଼ ଜିଲ୍ଲା ପ୍ରାୟ 50,000 ଉର୍ଦ୍ଧ୍ୱ ବାଘ ଚାଷୀ ଅଛନ୍, ଯେନ୍ଟା ବାଘ ଲିଜ୍ କେ ନେଇକରି ଜମି ଚାଷ କରୁଛନ୍। ସେଟା ଗୋଟେ କିଛି ବ୍ୟବସ୍ଥା ନାଇଁନ। ସେ 3100 ସେ ବାଘ ଚାଷୀ ପାଇବା କି ନାଇଁ ପାଇବା ଏତ୍କି ତ ସ୍ପଷ୍ଟ ନୁହେଁ ହେବାର୍। ଯେତେବେଲେ ଆମର ଲିଜ୍ ନଉଛନ୍ ସେ ଜମିନ୍ 3100 କେନ୍ ହିସାବେ ସେ ବାଘ ଚାଷୀ କେ ଦେବା ଯେ ସେଟା ବି ସ୍ପଷ୍ଟ ନୁହେଁ ହେବାର୍ ତେଲ୍।
3100 ଟଙ୍କା ଏକା ସାଙ୍ଗେ ରେଟ୍ କରିଦେବେ ବେଲେ ଆମେ ପାରେକେ ମାଲିକ ନୁ ପାଇପାରତୁ। ସେଟା ଯଦି ବୋନସ୍ ହିସାବେ ଦେବେ, କେତେ ଦିନ ଦେବେ କି କେନ୍ତା ଦେବେ, ଏଇଟା ଟିକେ ଆମେ ନାଇଁ ଜାଣିପାରବା। ଭାଗ ଚାଷୀ କେବେ ଏଟା କର୍ମା ସେଟା କର୍ମା ବୋଲେ ଭାଗ ଚାଷୀ କିଛି ନୁହେଁ କରବାର ଆଜ୍ଞା। ଏତେ ବରଷ ହେଲା ନ ଭାଗ ଚାଷୀ ହିସାବେ କିଛି ନାଇଁ କରବାର। ତା 800 ଟଙ୍କା ବୋନସ୍ କେନ୍ତା ହିସାବେ ମିଲବା ଜଣା ନାଇଁ ପଡ଼ବାର।
ମାଲିକ ଦେବା କି ନାଇଁ?
ସେ ଏକା ସାଙ୍ଗେ ଯଦି ପଡ଼ବା ଦେବା, ଯଦି ପଛେ ପଡ଼ବା ବୋଲେ ସେଟା କେନ୍ତା ଫେର୍ ଚେକ୍ କର୍ମୁ ଆଜ୍ଞା, ଆକାଉଣ୍ଟ ମାନଙ୍କୁ କେନ୍ତା କାଣା କର୍ମୁ, ସେଟା ମିଲବା କି ନା ଆଶା କମ୍ ହେ।
2 ସପ୍ତାହ ପରେ ବରଗଡ଼ ଜିଲ୍ଲାରେ ରାଜ୍ୟରେ ପ୍ରଥମେ ଖୋଲିବ ଧାନ ମଣ୍ଡି। ବରଗଡ଼ ଜିଲ୍ଲାର 12ଟି ବ୍ଲକରେ 2024 ଖରିଫ ଋତୁରେ 2,20,649 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ବରଗଡ଼ ଜିଲ୍ଲାରେ ସମୁଦାୟ 3,49,480 ଚାଷୀ ପଞ୍ଜୀକୃତ ଅଛନ୍ତି। ତେବେ ଚଳିତ ବର୍ଷ ଖରିଫ ଋତୁରେ ବରଗଡ଼ ଜିଲ୍ଲାରେ ଧାନ କିଣାବିକା ପାଇଁ 1,55,366 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ଜିଲ୍ଲାର 75,271 ଜଣ ଚାଷୀ ଭୂମିହୀନ ଅଛନ୍ତି। ଏହି ଭୂମିହୀନ ଚାଷୀମାନେ ଅନ୍ୟ ଚାଷୀଙ୍କ ଜମିକୁ ଭାଗରେ ନେଇ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବ ଏଗ୍ରିମେଣ୍ଟ ଅନୁସାରେ ମହାଜନ ଯେତିକି ଦେବେ ସେତିକିରେ ଭାଗଚାଷୀ ଖୁସି ହେବ ନା ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ ଏଥର ଅଧିକ ଟଙ୍କା ପାଇବ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ବରଗଡ଼ ଜିଲ୍ଲାର ହଜାର ହଜାର ଭାଗଚାଷୀ। ଭାଗଚାଷୀ ଚଳିତ ବର୍ଷ 800 ଟଙ୍କା ବର୍ଦ୍ଧିତ ବୋନସ୍ ରାଶି ପାଇବେ ନା ନାହିଁ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଏଇଥର ବିଡ଼ମ୍ବନା ବିଷୟରେ ସରକାର ଯେନ୍ ଆରମ୍ଭ କରିଛନ୍ତି ଏଇଟା ଆମର ବୋନସଟା, ଆମେ ଚାଷ ଭାଗ ଚାଷୀ ପାଇମୁ କି ନାଇଁ ପାଇମୁ, ଏଇଟା ବହୁତ ଦୁଃଖର କଥା ବି ଲାଗୁଛେ। ଆମେ ମାଲିକ ସାଙ୍ଗେ କଥା ହଉଛୁ, ଦେମୁ ନାଇଁ ଦଉଁ, ଗୋଟେ ଏନ୍ତା ଦ୍ୱନ୍ଦ୍ୱରେ କଥା ରହୁଛେ। ଆଜିକା 50,000 ଭାଗ ଚାଷୀ ଅଛନ୍, କିଛି ତାଙ୍କର ଭାଗ ଚାଷୀର ବ୍ୟବସ୍ଥା ଲାଗି ସରକାର ଏବେ ତ କିଛି ନୁହେଁ ଚିନ୍ତା କରନ୍ତା।
ବରଗଡ଼ ଜିଲ୍ଲାରେ 2 ଲକ୍ଷ ଚାଷୀ କାଲିଆ ଯୋଜନାର ଅନ୍ତର୍ଭୁକ୍ତ ଥିବାବେଳେ ଆମେ ଯେତେବେଳେ ଧାନ କାର୍ଡ଼କେ ଦେଖୁଛୁ, ପାଖାପାଖି 1,53,000 ଚାଷୀ ପଞ୍ଜୀକୃତ ହୋଇଛନ୍। ୟାର ଅର୍ଥ ହେଉଛି ଯେ 50,000 ଚାଷୀ କାହିଁ ନା କାହିଁ ଓଡ଼ିଶା ସରକାରଙ୍କର ଧାନ କିଣାବିକା ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିବେ। ବାରମ୍ବାର ଆମେ ଅଭିଯୋଗ ରଖୁଛୁ ଯେ ଭାଗ ଚାଷୀମାନଙ୍କ ଲାଗି ଗୋଟେ ଆଇନ ଅଣାଯାଉ।
ଏ କ୍ଷେତ୍ରରେ ଯଦି ସ୍ଥିରକୃତ ହୋଇ ଅଧିକ ଟଙ୍କା ମିଳେ, ସରକାରୀ ଧାର୍ଯ୍ୟ ରେଟ୍ ଅନୁସାରେ ମହାଜନ ଭାଗ ଚାଷୀକୁ ଅଧିକ ଟଙ୍କା ଦେଲେ ଭାଗ ଚାଷୀ ଉପକୃତ ହୋଇପାରିବେ, ନହେଲେ ଯଥା ପୂର୍ବମ ତଥା ପରମ ଭଳି ସ୍ଥିତି ଲାଗି ରହିବ। ବରଗଡ଼ କଳାପାଣି ମାର୍କେଟ ୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
को सफलता की।
ମହିଳା ସୁରକ୍ଷା ପ୍ରସଙ୍ଗରେ ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ମୋହନ ଚରଣ ମାଝୀ। ମହିଳା ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ପୂର୍ବର ନବୀନ ସରକାରଙ୍କୁ କରିଛନ୍ତି ସମାଲୋଚନା। ଗତ 24 ବର୍ଷରେ ମହିଳାଙ୍କୁ ନ୍ୟାୟ ମିଳୁନଥିଲା, ବରଂ ମାମଲା ଚାପି ଦେବାକୁ ରୀତିମତ ଚାପ ପଡୁଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ନ୍ୟାୟ ସଂହିତା ଜାଗୃତିକରଣ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ ହାର ମାତ୍ର 9.3%। 24 ବର୍ଷ ଧରି ଶାସନ କରିଥିବା ନବୀନଙ୍କ ପାଖରେ ଗୃହ ବିଭାଗ ଥିଲେ ବି ଏଭଳି ଲଜ୍ଜାଜନକ ସ୍ଥିତି ବାବଦରେ ଜାଣିପାରି ନଥିଲେ। ରାଜ୍ୟରେ ଏଭଳି ଲଜ୍ଜାଜନକ ସ୍ଥିତି ପାଇଁ ଖାମଖିଆଲି ତଦନ୍ତ ପ୍ରକ୍ରିୟାକୁ ଦାୟୀ କରିଛନ୍ତି ମୋହନ ମାଝୀ। ମହିଳାଙ୍କୁ ନ୍ୟାୟ ମିଳୁନଥିଲେ ବି ନବୀନ ସରକାର ସବୁଠି ମହିଳା ସଶକ୍ତିକରଣର କଥା କହୁଥିଲେ। ହେଲେ ମୋ ସରକାର ମହିଳାଙ୍କୁ ତ୍ୱରିତ ନ୍ୟାୟ ଦେବ, ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା କରାଯିବ। ଏଥିସହିତ ଆଗାମୀ ଦିନରେ ପୋଲିସ ଅଧିକାରୀଙ୍କୁ ନୂଆ ଆଇନ ବାବଦରେ ପ୍ରଶିକ୍ଷଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମ୍ବ ଟାକୁଆ ପ୍ରସଙ୍ଗରେ ବର୍ଷିଲେ ନବୀନ ପଟ୍ଟନାୟକ। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିନା କାରଣରେ ଗରିବ ଆଦିବାସୀଙ୍କର ଚାଉଳ ବନ୍ଦ କରିଛନ୍ତି ରାଜ୍ୟ ସରକାର। ଆମ ସରକାରର ଯୋଜନା ଲୋକଙ୍କୁ ବଞ୍ଚିବାକୁ ଶକ୍ତି ଦେଇଥିଲା। 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆପଡ଼ାରେ ସାରିଦେଲା ବୋଲି ସେ କହିଛନ୍ତି। ବିଜେପି ସରକାର ଲୋକଙ୍କର ସମସ୍ୟାକୁ ଅଣଦେଖା କରୁଛି ବୋଲି ନବୀନ କହିଛନ୍ତି। କମିଲା ସୁନା ଦର। ସାରା ଦେଶରେ ମୂଲ୍ୟବାନ ସୁନା ସହିତ ରୂପା ଦର ହ୍ରାସ ପାଇଛି। ଉଭୟ 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ଦର କମିଛି। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ଦର 78,560 ଟଙ୍କାକୁ ହ୍ରାସ ପାଇଥିବା ବେଳେ 22 କ୍ୟାରେଟ ସୁନା
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ଗାଁର ଅମରକାନ୍ତ ରାଉତରାୟ, ଯିଏକି ଜଣେ ଉଚ୍ଚଶିକ୍ଷିତ ତଥା କଟକ ଜିଲ୍ଲା ହାଉସିଂ କର୍ପୋରେସନ ବିଭାଗର ସିଭିଲ ଇଞ୍ଜିନିୟର ଥିଲେ। ତେବେ ସେ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ଗାଁରେ ଏବେ କରୁଛନ୍ତି ଛେଳି ଚାଷ। ବିଭିନ୍ନ ପ୍ରକାର ବ୍ରିଡ୍ରେ ସେ ଛେଳି ଚାଷ କରୁଥିବା ବେଳେ ଗଞ୍ଜାମ ବ୍ରିଡ୍ ନାମକ ଛେଳି ଚାଷକୁ ପ୍ରାଧାନ୍ୟ ଦେବା ସହିତ ମାସିକ ଲକ୍ଷରୁ ଅଧିକ ଟଙ୍କା ଲାଭ କରିପାରୁଛନ୍ତି। ତାଙ୍କ ପାଖରୁ ଛେଳି ନେବାକୁ ଜିଲ୍ଲା ତଥା ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରର ଚାଷୀମାନେ ଆସୁଛନ୍ତି।
ଏ ହେଉଛି ଅମରକାନ୍ତ ରାଉତରାୟଙ୍କ ଛେଳି ଫାର୍ମ। ଯେଉଁ ଛେଳି ଫାର୍ମକୁ ସେ ଅଙ୍କିତା ଛେଳି ଫାର୍ମ ନାଁରେ ନାମିତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ଗାଁର ଅମରକାନ୍ତ ରାଉତରାୟ ସରକାରୀ ଚାକିରି ଛାଡ଼ି ନିଜ ଗାଁ ମାଟିରେ କରୁଛନ୍ତି ଛେଳି ଚାଷ। ସେ ଜଣେ ଉଚ୍ଚଶିକ୍ଷିତ, ସିଭିଲରେ ବିଟେକ୍ ଏବଂ ପରେ ଏମବିଏ ପାଠ ମଧ୍ୟ ପଢ଼ିଛନ୍ତି। ତଥାପି ଛେଳି ଚାଷ କରି ଲକ୍ଷପତି ହେବା ଉଦ୍ଦେଶ୍ୟରେ ଆରମ୍ଭ କରିଥିଲେ କାମ। ନିଜ ଫାର୍ମରେ ବିଭିନ୍ନ ବ୍ରିଡର ଛେଳି ଚାଷ କରୁଛନ୍ତି। ବର୍ତ୍ତମାନ ଚାହିଦା ଥିବା ଗଞ୍ଜାମ ବ୍ରିଡକୁ ଗୁରୁତ୍ୱ ଦେଇ ସେ ଆଗକୁ ବଢ଼ିବାରେ ଲାଗିଛନ୍ତି। ଏପରିକି ଛେଳିଙ୍କ ପାଇଁ ଫ୍ୟାନ୍ର ବ୍ୟବସ୍ଥା ବି କରିଛନ୍ତି। ଏଠାକାର ଛେଳି ଯେ କେବଳ ଜିଲ୍ଲା ତଥା ରାଜ୍ୟ ନୁହେଁ, ବରଂ ରାଜ୍ୟ ବାହାରର ଚାଷୀମାନେ ଛେଳି କିଣି ନେଉଥିବାର ଦେଖିବାକୁ ମିଳୁଛି।
ଚାକିରି ବାକିରି ତ ନାହିଁ ଆଜ୍ଞା, ସେତେ ବି ପଢ଼ାପଢ଼ି ନାହିଁ। ଆଗରୁ ହେଲେ ବି ଆମର ଛେଳି ଫାର୍ମ, ମାନେ ଛେଳି ରଖିଥିଲୁ ଆଜ୍ଞା, ଆମେ ଇଏ କରୁଥିଲୁ। ସେ ଛେଳି ଏବେ ନାହିଁ, ସେତେଟା ଖରାପ ହେଇଗଲାଣି ଏବେ। ସେଥିପାଇଁ ଆଉ ଟିକେ ଆଗକୁ ବଢ଼େଇବା ପାଇଁ ବୋଲି ଆଜ୍ଞା ଆମେ ଏଇ ଛେଳି ନେଉଛୁ 10 ପଟ ଖଣ୍ଡେ କିଣିକିରି।
ମୁଁ ଚେନ୍ନାଇରେ କାମ କରୁଥିଲି, ବହୁତ କଷ୍ଟ ହେଉଥିଲା। ଏବେ ଗାଁରେ କାମ କରୁଛି, ଭଲ ପଇସା ପାଉଛି ଆଉ ଗାଁରେ ଅଛି। ଛେଳି ଜଗୁଛି, ଛେଳି ପାଇଁ ଡାଳ ଖାଦ୍ୟ ଆଣୁଛି ଆଉ ରାତି ପାଇଲେ ଛେଳିକି ନେଇକି ଜଙ୍ଗଲରେ ଚରେଇକି ଆଣୁଛି। ପଶି ହେଉଛି, ଦରମା ଭଲ ଦେଉଛନ୍ତି, ଖାଦ୍ୟ ଭଲ ଆମକୁ ଦେଉଛନ୍ତି।
ଛେଳି ଚାଷ ଦ୍ୱାରା ସେ ବେଶ୍ ସନ୍ତୁଷ୍ଟ ଥିବା କହିଥିବା ବେଳେ ନିଜେ ଲାଭବାନ ହେବା ସହ ଗାଁ ମାଟିରେ ଚାରୋଟି ପରିବାରକୁ ରୋଜଗାର ଦେବାରେ ସଫଳ ହୋଇପାରିଛନ୍ତି। ଏହି ଛେଳି ଚାଷ ଦ୍ୱାରା ମାସିକ 1 ଲକ୍ଷରୁ ଅଧିକ ଟଙ୍କା ଲାଭବାନ ହେଉଥିବା ବେଳେ ଆଜିକାର ଯୁବ ସମାଜ ପାଇଁ ପାଲଟିଛନ୍ତି ସେ ଉଦାହରଣ। ଏମିତିକି ସରକାରୀ ଚାକିରି ପଛରେ ନ ପଡ଼ି ନିଜ ଗାଁ ମାଟିରେ ସଠିକ୍ ପ୍ରଣାଳୀରେ ଯେକୌଣସି ପ୍ରକାରର ଚାଷ କରି ରୋଜଗାରକ୍ଷମ ହୋଇପାରିବେ ବୋଲି କୁହନ୍ତି ଅମରକାନ୍ତ ରାଉତରାୟ।
ମୋ ପାଖରେ ଆଜ୍ଞା ଏବେ ତିନିଟା ବ୍ରିଡ଼ର ବ୍ରିଡ଼ିଂ କରାହେଉଛି। ଗୋଟେ ଗଞ୍ଜାମ ବ୍ରିଡ଼, ଗୋଟେ ବ୍ଲାକ୍ ବେଙ୍ଗଲ, ଆମ ପାଖରେ ଯମୁନାପାରିର ଗୋଟେ ବଡ଼ ମେଲ୍ ଅଛି, ଆପଣ ଦେଖେଇଲି ମୁଁ ଯେଉଁ ମେଲ୍ଟା, ସେ ମେଲ୍ଟା ପାଖାପାଖି 15 ମାସରେ ପାଖାପାଖି 50 କେଜି ଓଜନ ଅଛି। ତ ସେଇ ମେଲ୍ଟାକୁ ବି ଆମେ ଏବେ କ୍ରସ୍ ବ୍ରିଡ଼ିଂ ପାଇଁ ଆଣିଛୁ। ତାକୁ ଏବେ ତୃତୀୟ ବ୍ରିଡ୍, ସେଟା ଆମେ ଏବେ ନୂଆ ବ୍ରିଡ୍ ଷ୍ଟାର୍ଟ କରିବୁ କ୍ରସ୍ ବ୍ରିଡ଼ିଂ କରିକି।
ଆପଣ ଯଦି ଛେଳି ଚାଷ କରିବେ, ଉନ୍ନତମାନର ଛେଳି ଚାଷ, ସବୁ ପ୍ରକାର ଟୀକା ଆଜିକାଲି ମିଳୁଛି, ତାକୁ ଯଦି ଆପଣ ସବୁ ସଦୁପଯୋଗ କରିବେ, ଅଲବତ ସକ୍ସେସ୍ ହେବେ, ଛେଳି ମରିବେ ନାହିଁ। ଆଉ ଛେଳି ଚାଷ ହିଁ ଗୋଟେ ଲାଭଦାୟକ ଚାଷ। ଯେକୌଣସି ଲୋକ ଜଣେ ଆତ୍ମନିର୍ଭରଶୀଳ ହେଇପାରିବ ଚାକିରି ପଛରେ ନ ଗୋଡ଼େଇକିରି।
ସତରେ ଅମରକାନ୍ତ ସରକାରୀ ଚାକିରି ଛାଡ଼ିବା ପାଇଁ ସାହସ ଜୁଟାଇବା ଏବଂ ଛେଳି ଚାଷ କରି ଲାଭବାନ ହେବା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ବୋଲି କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଆମ୍ବଟାକୁଆ ମୃତ୍ୟୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କଲେ ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ସାଂସଦ କହିଛନ୍ତି, ନବୀନ ପଟ୍ଟନାୟକ ସରକାରକୁ ଆସିବା ପରେ କେହି ଅନାହାର କି ଆମ୍ବଟାକୁଆ ଖାଇ ମରିନାହାନ୍ତି। ଏବେ ନୂଆ ସରକାର 5 ମାସ ହେଲା ଆସିବା ପରେ ଲୋକଙ୍କର ଚାଉଳ ପାଉନାହାନ୍ତି, ଆମ୍ବଟାକୁଆ ଖାଇ ମରୁଛନ୍ତି। ବିଜେଡିକୁ ଦୋଷ ଦେବା ପରିବର୍ତ୍ତେ ନୂଆ ସରକାର ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାନ୍ତୁ ବୋଲି କହିଛନ୍ତି ସାଂସଦ ମୁନ୍ନା ଖାଁ। ତେବେ ସାଲେପୁର ଜପକୁଦାଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଉଦଯାପନୀ ଅବସରରେ ଏଭଳି ବର୍ଷିଛନ୍ତି ସାଂସଦ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ବିଜେପି ସରକାରଙ୍କୁ ରଙ୍ଗମରା, କପି ଏବଂ ମିଛୁଆ ବୋଲି କହି ସମାଲୋଚନା କରିଛନ୍ତି।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ଉଦଯାପନ ଅବସର ଥିଲା। ଏ ପଦଯାତ୍ରା ଥିଲା ଉଦ୍ଦିଷ୍ଟ ଏଥିପାଇଁ ଯେ ନବୀନ ବାବୁଙ୍କର 24 ବର୍ଷର ସଫଳ ସରକାର ଆମେ ଘରେ ଘରେ ପହଞ୍ଚେଇଥିଲୁ ଏବଂ ଏଇ 5 ମାସ ଭିତରେ ଶାସନ କରୁଥିବା ଭାଜପା ସରକାର କ'ଣ କରିଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି।
ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ସାଲେପୁରକୁ ଏବଂ ଆମର ଅଂଶୁମାନ ମହାନ୍ତି ଯିଏ ଆମର ପ୍ରାର୍ଥୀ ଥିଲେ ଲୋକସଭାର, ସେ ବି ଆସିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ମୁଁ ଆଶା କରିବି ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ନବୀନ ବାବୁଙ୍କ ସାଙ୍ଗରେ ଠିଆ ହେଇଛୁ ଏବଂ ଆମେ ପରିଶ୍ରମ କରିବୁ। ବିଜୁ ଜନତା ଦଳକୁ ନିଶ୍ଚିତ ଭାବେ ଆମେ ଆଗକୁ ନେବୁ, କାହିଁକିନା ବିଜୁ ଜନତା ଦଳ ହିଁ ହେଉଛି ଏକ ନମ୍ବର ଦଳ ଆମ ରାଜ୍ୟରେ। ସେଥିପାଇଁ ଆମର ଦଳ ଏକ ନମ୍ବର କେମିତି ରହିବ, ଆହୁରି କେମିତି ଭଲ ହେବ, ସେଇଟା ପାଇଁ ଆମ ସଂଗଠନ ସବୁ ଲାଗି ପଡ଼ିବ।
ମାଲକାନଗିରି ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆ। ଜିଲ୍ଲା ଗସ୍ତରେ ଆସି ଖୁରାନିଆ ପ୍ରଥମେ ମାଓପ୍ରବଣ ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳର ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ସେଠାରେ ଯବାନମାନଙ୍କ ସହିତ ମାଓ ଦମନକୁ ନେଇ ଆଲୋଚନା କରି ସେମାନଙ୍କର ମନୋବଳ ବଢ଼ାଇଥିଲେ। ଏହା ସହିତ ବିଏସ୍ଏଫ୍ ଅଧିକାରୀଙ୍କ ସହିତ ମାଓ ସମସ୍ୟା ନେଇ ଆଲୋଚନା କରିଥିଲେ। ପରେ ମାଲକାନଗିରି ଜିଲ୍ଲା ସଦରରେ ଥିବା ଏମ୍ଭି 3 ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚି ବିଏସ୍ଏଫ୍ ଆଇଜି ସିଡି ଅଗ୍ରୱାଲ ଏବଂ ଡିଆଇଜି ବିଜୟ ସିହ୍ନା ଓ ଅନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ବିଏସ୍ଏଫ୍ର ଉଚ୍ଚ ଅଧିକାରୀ ଓ ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କ ସହିତ ମାଓ ଦମନର ରଣନୀତି ସମ୍ପର୍କରେ ସମୀକ୍ଷା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଯାହା ସମସ୍ୟା ଅଛି ତାହାକୁ ସମାଧାନ କରାଯିବା ସହିତ ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ 2026 ସୁଦ୍ଧା ରାଜ୍ୟକୁ କିପରି ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ ସେ ନେଇ ଆଗକୁ ରଣନୀତି ପ୍ରସ୍ତୁତ କରି ପଦକ୍ଷେପ ନିଆଯିବ ବୋଲି ଖୁରାନିଆ କହିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଜିଲ୍ଲାରୁ ମାଓବାଦୀ ନିପାତ ହେବା ସହିତ ବେଆଇନ ଗଞ୍ଜେଇ ଚାଷକୁ ରୋକାଯିବ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଏବଂ ନବରଙ୍ଗପୁର ସୀମାକୁ ଲାଗିଥିବା କୋକସରା ବ୍ଲକର ସାହାଯ୍ୟଖାଲ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଲେ ବନ ସୁରକ୍ଷା ସମିତିର କର୍ମକର୍ତ୍ତା ଏବଂ ବନବାସିନ୍ଦା। ଏହାକୁ ନେଇ ବନବାସୀମାନେ ଜାତୀୟ ରାଜପଥ 26 ଅବରୋଧ କରିଛନ୍ତି। ସାହାଯ୍ୟଖୋଲ ଜଙ୍ଗଲ ସୁରକ୍ଷା ଦାବିରେ ରାଜରାସ୍ତାରେ ଧାରଣା ଦେଇଛନ୍ତି ଆଦିବାସୀ। କୋକସରା ବ୍ଲକ ଅମାପାଣିଠାରେ ଆଦିବାସୀଙ୍କର ବିକ୍ଷୋଭ କରିଛନ୍ତି। ଫଳରେ କଳାହାଣ୍ଡି ଏବଂ ଜୟପୁର ମଧ୍ୟରେ ଯାତାୟାତ ଠପ୍ ହୋଇଥିଲା। ଜଙ୍ଗଲକୁ ବେଆଇନ କାଟିବା ଅଭିଯୋଗରେ ଆନ୍ଦୋଳନ ଚାଲିଛି। ଏ ଜଙ୍ଗଲ ଏକଦା ବହୁ ଘଞ୍ଚ ଥିବାବେଳେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଜଙ୍ଗଲ ମଧ୍ୟରେ ବସବାସ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମାଫିଆଙ୍କର ରାଜ ଯୋଗୁଁ ପଦା ହେବାକୁ ବସିଛି ଏ ଘଞ୍ଚ ଜଙ୍ଗଲ। ଏପରିକି ବସବାସ କରୁଥିବା ଆଦିବାସୀମାନଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏହା ସହିତ ବେଆଇନ ଜନ୍ତୁ ଶିକାର ଯୋଗୁଁ ବନ୍ୟଜନ୍ତୁଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଲାଣି। ଆଉ ଏହାର ପ୍ରତିବାଦରେ ଆମପାଣି ବନ ବିଭାଗ ଅଫିସ ଘେରାଉ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ସରକାରକେ ଅନେକ ଥର ଆମେ ଲିଖିତ ମାଧ୍ୟମରେ ଦେବା ସତ୍ତ୍ୱେ ବି ସେମାନେ କୌଣସି କର୍ଣ୍ଣପାତ କଲେ ନାହିଁ। ମକା ମାଫିଆ, କାଠ ମାଫିଆ କେ ସେ ସବୁବେଳେ ପ୍ରଶ୍ରୟ ଦେଲେ। ହଜାର ହଜାର କୋଟି ଟଙ୍କାର ବନୀକରଣ ନାଁରେ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀ ଲୁଟପାଟ କଲେ। ସେସବୁକେ ଦୃଷ୍ଟିରେ ରଖିକିନା ଆମେ ପ୍ରତିବାଦ କରବା ଲାଗି ଆଜି ରାଜରାସ୍ତାରେ ବସିଛୁ। ସରକାର ଯଦି ସେସବୁକେ କର୍ଣ୍ଣପାତ ନେଇ କରବେ, ଦୃଷ୍ଟିପାତ ନେଇ କରବେ, ନିହାତି ଆଗାମୀ ଦିନରେ ଆମେ ଉପଜିଲ୍ଲାପାଳ ଘେରାଉ ଅଫିସକେ ଘେରାଉ କର୍ମୁ, ଆମରଣ ଅନଶନରେ ବସମୁ।
ଆପଣ ଜାଣିଥିବେ ଯେ ଜଙ୍ଗଲକୁ କାଠ ମାଫିଆ ଏବଂ ବିଭିନ୍ନ ଅନ୍ୟ ରାଜ୍ୟର ଲୋକ ଆସିକି ଜଙ୍ଗଲକୁ ଯେଉଁପରି ଭାବରେ ଜଙ୍ଗଲ ଧ୍ୱଂସ କରିଛନ୍ତି, ତେଣୁକରି ଆମେ ଆଜି ଏଇ ରାଜରାସ୍ତାରେ ଓହ୍ଲେଇଛୁ।
ଜଙ୍ଗଲ ଧ୍ୱଂସ ହେବା ସତ୍ତ୍ୱେ ବନ୍ୟ ହିଂସ୍ର ଜନ୍ତୁ ଆପଣମାନେ ଦେଖୁଥିବେ, ଏଇ ଆମପାଣିରେ ମଧ୍ୟ ବୁଲାବୁଲି କରୁଛନ୍ତି। ଜଙ୍ଗଲ ସଫା ହେଲେ ଆମେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଆମର ବହୁତ ଅସୁବିଧା ହୁଏ।